ବାପ ଝିଅଙ୍କ ପାଖରୁ ମୁଁ ଭାଇଙ୍କୁ ବୁଝେଇକି ଭିଡ଼ିକିନା ନେଇ ଆସିଛି। ଚୁପଚାପ କଥା, ନହେଲେ ପୁଣି ପଳେଇବେ।
ମତେ ଛାଡ଼ି ଚାଲିଯିବା ପାଇଁ ନିଷ୍ପତ୍ତି ନେଇସାରିଛ। ମୁଁ ତମ କଥା ମାନିନେଲି ବୋଲି, ତମ କଥା ମାନି ଦୁର୍ଗା, କାଳୀ, ରାଧା ହେଇପାରିଲିନି ବୋଲି ମୋଠୁ ଦୂରେଇ ଯିବାକୁ ନିଷ୍ପତ୍ତି ନେଇସାରିଛ।
ତମେ ମୋ ଅପାଠାରୁ ଅଲଗା ହେଇଗଲେ ଆମେ ଦି ଜଣ ବଡ଼ ଦାଣ୍ଡକୁ ଚାଲିଯିବୁ। ତମ ଛଡ଼ା ଏ ଦୁନିଆରେ ଆମର ଆଉ କିଏ ଅଛି? ତମର ଦୟାରେ ମୋ ଅପା ଏ ଘରକୁ ବୋହୂ ହେଇ ଆସିଛି। ଆଉ ମୁଁ ବାହା ବୟସ ଗଡ଼ି ଯାଇଥିଲେ ବି ଟଙ୍କା ଅଭାବରୁ ବାପା ମୋତେ ବାହା ଦେଇପାରିଲେନି। ସାଇ ପଡ଼ିଶାଙ୍କ ଟାହି ଟାପରା ସହି ନପାରି ଶେଷରେ ତମରି ଉପରେ ମୋ ବୋଝ ନେଇଗଲି। ମୋ ଅପା ତମଠୁ ଅଲଗା ହେଇଗଲେ ମୋ ଅପା ତ ବଡ଼ ଦାଣ୍ଡକୁ ଯିବ, ହେଲେ ମୁଁ ନିଷ୍ପତ୍ତିଟା ଏବେ ତମର ଭାଇ। କବି ଓ ଭାବୁକମାନେ ସମାଜକୁ, ସଂସାରକୁ ବେଶ ଭଲ ଭାବରେ ବୁଝନ୍ତି। ଯାହା ବୁଝିବ, ଯାହା ନିଷ୍ପତ୍ତି ନେବ। ଆଉ ତୁ, ତତେ ମୁଁ କଣ କହିବି? ସ୍ତ୍ରୀ ଅର୍ଥ ତୁ ଖାଲି ଏଇଆ ବୁଝୁଛୁ, ସ୍ୱାମୀକି ରାନ୍ଧି ବାଢ଼ି ଖାଇବାକୁ ଦବା, ସ୍ୱାମୀ ପାଇଁ ସେଜ କରିବା। ବାହାଘର ଏତେ ବର୍ଷ ପରେ ନିଜ ସ୍ୱାମୀଙ୍କର ଚାହୁଁଛି ଯୋଉ ସ୍ତ୍ରୀ ବୁଝିପାରିଲାନି, ସେମିତି ସ୍ତ୍ରୀକୁ ତ ଏମିତି ଶାସ୍ତି ମିଳିବା ଦରକାର। ଠିକ ଏମିତି ଶାସ୍ତି ମିଳିବା ଦରକାର ତାକୁ, ଠିକ ଏମିତି।
ମତେ ଛାଡ଼ି ଚାଲିଯିବା ପାଇଁ ନିଷ୍ପତ୍ତି ନେଇସାରିଛ। ଯାଅନି ମତେ ଛାଡ଼ି, ଏ ଘର ଛାଡ଼ି ତମେ କୁଆଡ଼େ ଯାଅନି।
ଚାନ୍ଦିନୀ, ଚାନ୍ଦିନୀ, ତମେ ଯଦି ମୋ କଥା ମାନିବ, ମୋ କଥାରେ ରାଜି ହେଇ ମୋ କବିତାର ଜୀବନ୍ତ ଚରିତ୍ର ପାଲଟି ଯିବ, ତାହେଲେ ମୁଁ ରାତାରାତି ବିଶ୍ୱବିଜୟୀ କବି ହେଇଯିବି।
ହଁ, ମୁଁ ତମ କଥା ମାନିବି। ତମେ କୁହ, ମୁଁ କେମିତି ବେଶରେ ସଜେଇ ହେବି? ତମେ କେବଳ ସେଇ କଥାଟା କୁହ।
ତମେ ଜାଣିଛ, ବିଶ୍ୱବିଜୟୀ କବି ହବା ପାଇଁ ମୋ ପାଖକୁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି।
ତାହେଲେ କୁହ, ମୁଁ କେମିତି ବେଶରେ ସଜେଇ ହେବି? ମୁଁ କେମିତି ବେଶରେ ସଜେଇ ହେଲେ ତମେ ସବୁଠୁ ବଡ଼ କବି ହେଇପାରିବ? ତମେ କେବଳ ସେଇ କଥା କୁହ, ମୁଁ ତମ କଥାରେ ରାଜି।
ତାହେଲେ ଆସ।